ଜୟ ଜଗନ୍ନାଥ। ସେଇ ସାହିଯାତ, ସେଇ ଦୃଶ୍ୟ, ଭିନ୍ନ ଭିନ୍ନ ଦୃଶ୍ୟ, କାରଣ ଇଏ ନିଆରା ରାତ୍ର, ସାହି ରାତି, ଏ ସାହିଯାତ, ଏ ସାହି ରାତି ଅନିଦ୍ରା ଦେଖୁଛନ୍ତି ମା କାଳୀଙ୍କା କାଳୀମୂର୍ତ୍ତି ବା କାଳୀ ମେଢ଼ର ନୃତ୍ୟ। ସେଇ ଯୁବକମାନେ ଯେଉଁମାନେ ଆଜି ଆମ ସଂସ୍କୃତି, ଆମ ପରମ୍ପରାର ଗାଥାକୁ ନେଇ ପ୍ରତ୍ୟେକଙ୍କ ମନ ଭିତରେ ଭକ୍ତିର ଧାରାକୁ ସୃଷ୍ଟି କରିଥାନ୍ତି, ଯେ ଯାହାର ଯିଏ କର୍ମ କରିଛନ୍ତି ଆପଣ ଦେଖୁଛନ୍ତି। ନୃତ୍ୟଶିଳ୍ପୀ ଯିଏ ସେ ନୃତ୍ୟ କରିବାରେ ବ୍ୟସ୍ତ, ବାଦ୍ୟଶିଳ୍ପୀ ତାଙ୍କର ବାଦ୍ୟ ବଜେଇବାରେ ବ୍ୟସ୍ତ, ଦେଖଣାକାରୀ ଯେଉଁମାନେ ଅଛନ୍ତି ସେ ଦେଖି ଦେଖିକି ମଧ୍ୟ ଆହୁରି ଉତ୍ସାହିତ ହେଇଯାଉଛନ୍ତି। ସମସ୍ତେ ଇଏ ପରମ୍ପରାକୁ ନିଜର ମୋବାଇଲ ଦ୍ୱାରା ମଧ୍ୟ ଚିତ୍ର ଉତ୍ତୋଳନ କରି ରଖୁଛନ୍ତି। ଯେଉଁମାନେ ରଖିପାରୁନାହାନ୍ତି ସେମାନଙ୍କୁ ଆମେ ଅନୁରୋଧ କରିବୁ, ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯାହା ଯାହା ପ୍ରସାରିତ ପ୍ରସାରଣ କରାଯାଉଛି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ ଆପଣଙ୍କର ସିଧା ପ୍ରସାରଣ ଆଜି ଦେଖିପାରୁଛନ୍ତି, ପଛରେ ଯଦି ଦେଖିବାକୁ ଚାହିଁବେ ଆପଣ ମଧ୍ୟ ଦେଖିପାରିବେ। ତେଣୁ ସୁନ୍ଦର ଭାବରେ କେତେବେଳେ ନାଗା ନୃତ୍ୟ ଦେଖୁଛେ, କାଳୀ ମେଢ଼ ଦେଖୁଛେ, ଦୁର୍ଗା ମେଢ଼ ଦେଖୁଛେ, ଦଶ ଅବତାର ନୃତ୍ୟ ଦେଖୁଛେ, ସବୁ ପ୍ରକାର ନୃତ୍ୟ ଭିତରେ ଆମେ ରହିଛୁ। ବିଶେଷ ଭାବରେ ବର୍ତ୍ତମାନ ଦେଖୁଛନ୍ତି କାଳୀ, କାରଣ ଯେଉଁ କାଳୀଙ୍କର ଉପାସନା ଏ କ୍ଷେତ୍ର ଶକ୍ତି ଉପାସନା ମଧ୍ୟ ରହିଥାଏ। ହରିବଲ ପଡ଼ୁଛି, ହୁଳ ହରିବଲ ଆଗ, ହେ ହେ ହରିବଲ, ଇଏ ସାଇମାନଙ୍କରେ ସାଇ ଜାତର ଏକ ଶବ୍ଦ, ଯେଉଁ ଶବ୍ଦରେ ଶକ୍ତି ଥାଏ। ଜଣେ ନୃତ୍ୟ କରୁଥିବ, ଅନେକ ଯୁବକ ହରିବଲ ଦେବେ, ହେ ହେ ହେବେ, ସେ ଯେଉଁ ତାର ଶକ୍ତି, ଯେଉଁ ପରିବେଶର ଶବ୍ଦର ଗୋଟେ ଶକ୍ତି ଆସେ, ନ ନାଚିବା ଲୋକ ମଧ୍ୟ ନାଚିଯାଏ। ସେଇ ପରିବେଶ, ସେଇ ଭାବ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଖଡ଼ଗ ଧାରଣ କରିଛନ୍ତି ଇଏ ମା କାଳୀ ମେଢ଼ ବୋଲି କୁହାଯାଏ। ମନ୍ଦାର ମାଳ, ଗଳାରେ ମନ୍ଦାର ମାଳ, ବିବିଧ ପ୍ରକାର ଭଙ୍ଗୀ ତାଙ୍କର ରହିଛି। ୟା ପୂର୍ବରୁ ଆମେ ଦେଖୁଥିଲେ ନାଗାର, ଇଏ ବର୍ତ୍ତମାନ ଆଉ ଏକ ଦୁଇ ହାତରେ ଅଗ୍ନି ଦୀପକୁ ଧାରଣ କରି ମା ତାଙ୍କର ନୃତ୍ୟ କରି ଚାଲିଛନ୍ତି। ବାସ୍ତବରେ ପୁରୀରେ ଏଇ ଯେଉଁ ପୀଠମାନ, ଶକ୍ତି ପୀଠମାନ ରହିଛନ୍ତି, ଅନେକ ଦେବୀ ବିଗ୍ରହ ମଧ୍ୟ ଉପାସିତ ହୋଇଥାନ୍ତି। ଆଶ୍ୱିନ ମାସ ଆସିଗଲେ ଦେଖିବେ, ଯେତେବେଳେ ଦୁର୍ଗାଙ୍କର ଉପାସନା ହେଇଥାଏ, ଏ କ୍ଷେତ୍ରରେ ମଧ୍ୟ କାଳୀ ଉପାସନା ରହିଥାଏ। ସୁନ୍ଦର ଭାବରେ ତାଙ୍କର ନୃତ୍ୟ ବୁଲି ବୁଲିକି ଯେଉଁ କୁହାଯାଏ ତାଟି ବନ୍ଧେଇକି ବୁଲିବାର ଯେଉଁ ଏଇ ଯେଉଁ ନିଜର ଶକ୍ତିକୁ ପ୍ରଦର୍ଶନ କରନ୍ତି, ନୃତ୍ୟ ତ ପ୍ରଦର୍ଶନ କରୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। କାରଣ ନିଜର ଶକ୍ତି ଦ୍ୱାରା ହିଁ ନୃତ୍ୟ କରିବା ସମ୍ଭବପର ହୋଇଥାଏ, ନହେଲେ ସମ୍ଭବପର ହେବନି। ସାହିକି ଆସିଛନ୍ତି, ବନ୍ଧୁ ସାହି, ମିତ୍ର ସାହିକୁ ଆସିଛନ୍ତି, ସାହି ଉପରେ ନାଚ କରିବା ଅନେକ ଦର୍ଶକ ଥାଆନ୍ତି, ଅନେକ ପ୍ରଶଂସକ ଥାଆନ୍ତି, ଅନେକ ନିନ୍ଦୁକ ମଧ୍ୟ ଥାଆନ୍ତି। ତେଣୁ ତାକୁ ବି ଭୟ କରିକି ମୁଁ ଭଲ ନାଚିବି, ଏ ପ୍ରକାର ସାହସ, ଏ ପ୍ରକାର ମନ ଦୃଢ଼ କରିକି ଆସିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର, ଯିଏ କାଳୀ ମେଢ଼ ବନ୍ଧେଇଛି ସେ କାଳୀଙ୍କୁ ସ୍ମରଣ କରିକି ଆସିଥାଏ, ଯିଏ ଦୁର୍ଗା ମେଢ଼ ବନ୍ଧେଇଛି ସେ ଦୁର୍ଗାଙ୍କୁ ସ୍ମରଣ କରିକି ଆସିଥାଏ। ସର୍ବୋପରି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ପ୍ରଭୁ ଏ ସାଇଜାତ ଆପଣଙ୍କର ମେଢ଼ କଥା କହୁ କହୁ ଦେଖନ୍ତୁ ସୁନ୍ଦର ଭାବରେ ଗୋଟିଏ ମେଢ଼। କାରଣ ଇଏ ଦୋଳମଣ୍ଡପ ସାହିର ଜାତ ଯେତେବେଳେ କହୁଥିଲେ ପ୍ରାୟ ସେବକ ମାନେ ହିଁ ସାହିରେ ରହିଥାନ୍ତି। ସିଂହାରୀ ସେବକ ରହିଛନ୍ତି, ଖୁଣ୍ଟିଆ ସେବକ ରହିଛନ୍ତି, ମହାଜନ ସେବକ ରହିଛନ୍ତି, ଚୁନରା ସେବକ ରହିଛନ୍ତି, ଦୈତାପତି ସେବକ ରହିଛନ୍ତି, ଚିତ୍ରକର ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି, ଏମିତି ଅନେକ ସେବକ ରହିଛନ୍ତି। ତେଣୁ ଆଜି ସାହିଯାତ ଦୋଳମଣ୍ଡପ ସାହି ଜାତରେ ପ୍ରାୟ ସେବକ ବନ୍ଧୁମାନେ ମଧ୍ୟ, ସେବକ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏ ଆଜି ସାହି ସାହି ବୁଲୁଛନ୍ତି, ଏ ବାଡ଼ି ଖେଳ ଦେଖୁଛନ୍ତି। ଏ ବାଡ଼ି ଖେଳ ଇଏ ଗୋଟିଏ ସମର କଳା, ଯେଉଁ ସମର କଳା ଭିତରେ ଆମେ ନିଜକୁ ଗର୍ବ ଅନୁଭବ କରୁ, ଯେଉଁ ସମର କଳାକୁ ଆମେ ଦେଖିକି ଗର୍ବ ଅନୁଭବ କରୁ। କାରଣ ସାହି ଯାତ୍ରାରେ ଦେଖିବେ ବିଭିନ୍ନ ବାଜା, ଯେଉଁ ବ୍ୟବହୃତ ବାଜା, ନାଗର ଠାରୁ ଆରମ୍ଭ କରି ଡେମ୍ଫ ନାଗର ଠାରୁ ଆରମ୍ଭ କରି ଯୋଡ଼ି ନାଗର ଠାରୁ ଆରମ୍ଭ କରି ତେଲିଙ୍ଗି ବାଜା, ବଜନ୍ତ୍ରୀ ବାଜା ଠାରୁ ଆରମ୍ଭ କରି ମର୍ଦର, ମହୁଳି, ଚାଙ୍ଗୁ, ବଂଶୀ, ଢୋଲକି, ପଖଜ, ଢୋଲ, ଯୋଡ଼ି ମହୁରୀ, ସବୁ ପ୍ରକାର, ଏ ସବୁ ପ୍ରକାର ଆପଣ ଦେଖୁଛନ୍ତି। ଝାଞ୍ଜ, ଗିନି, ପେଁକାଳି, ସବୁ ପ୍ରକାର ଯେତେବେଳେ ଦେଖୁଛନ୍ତି, ଏ ନିଶ୍ଚିତ ଭାବରେ ଆଜି ଆପଣ ସାହିଯାତ ଦେଖୁଛନ୍ତି, ସମସ୍ତେ ଆଜି ଭାବବିହ୍ୱଳ ହେଇଯାଉଛନ୍ତି। ଆମର ମଧ୍ୟ ଆମ ଭିତରେ ଭାବବିହ୍ୱଳ ହେଇଯାଉଛନ୍ତି, କେତେବେଳେ କ'ଣ ଦେଖେଇଦେବେ ସେ କଥା ବି ମୁଣ୍ଡ ଭିତରେ ରହୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଭାବର ଆଦାନ ପ୍ରଦାନ, ଇଏ ଭାବ ବିହ୍ୱଳ କଥା, ସାହିଯାତ ପରମ୍ପରାରେ ସମସ୍ତେ ହଜିଯିବା, ମଝିରେ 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 କେତେବେଳେ ଦୁର୍ଗା ମେଢ଼ ଆସିଯିବା ଭିତରେ କେତେବେଳେ ବାଡ଼ି ଖେଳ ପଳେଇ ଆସୁଛି। ଯେଉଁ ଦୁର୍ଗା ମେଢ଼ କଥା, ମେଢ଼ ଗଠନ ଶୈଳୀ, କାରଣ ପାରମ୍ପରିକ ଭାବରେ ପୁରୀର କୁଶଳୀ କାରିଗରମାନଙ୍କ ଦ୍ୱାରା ମେଢ଼ର ଗଠନ ଶୈଳୀ ଦେଖନ୍ତୁ ବଂଶାନୁକ୍ରମିକ ଭାବରେ ହୋଇଥାଏ। କାରଣ ଉତ୍ତମ ତିଥି ବାର ନେଇକି ଏକ ଶୁଭ ଦିନରେ ଏହାର ଗଠନ କାର୍ଯ୍ୟ ଅନୁକୂଳ କରାଯାଏ। ଯେଉଁ ମେଢ଼ ଦେଖୁଛନ୍ତି, କାରିଗରମାନେ ଆମିଷ ଉଷୁନା ନ ଖାଇକି ନିଷ୍ଠାରେ ରହି এই କାର୍ଯ୍ୟ ଅନୁକୂଳ କରିଥାନ୍ତି ସୁନ୍ଦର ଭାବରେ ମେଢ଼। କାରଣ ଯେଉଁମାନେ ବନ୍ଧାନ୍ତି ସେମାନେ ମଧ୍ୟ ନିଷ୍ଠାର ସହିତ ରହିଥାନ୍ତି। ଇଏ ହେଉଛି ନିଷ୍ଠା ଓ ଭକ୍ତି ସାଇଜାତରେ। ମେଢ଼ରେ ସ୍ୱତନ୍ତ୍ର ଭାବରେ ବାଜା ତାର ସ୍ୱତନ୍ତ୍ର ରହିଥାଏ, ମେଢ଼ ବାଜା ସ୍ୱତନ୍ତ୍ର। ତ୍ରିଶୂଳ ଧରିଛନ୍ତି ସହଯୋଗକାରୀ, ହାତକୁ ବଢ଼େଇ ଦେବେ, କେତେବେଳେ ଖଣ୍ଡା ଧାରଣ କରିବେ, କେତେବେଳେ ତ୍ରିଶୂଳ ଧାରଣ କରିବେ, କେତେବେଳେ ଅଭୟ ମୁଦ୍ରା ପ୍ରଦାନ କରିବେ, କେତେବେଳେ ଏ ବିବିଧ ପ୍ରକାର। ଇଏ ଦେଖୁଛନ୍ତି, ଏଇ ଯେଉଁ ମେଢ଼ ନୃତ୍ୟ ଜଣେ ନାଚୁଛନ୍ତି, ବୋଧ ହୁଏ ଆମେ ଯାହା ଅନୁଭବ କରୁଛେ ଜଣେ ମହିଳା ହିଁ ଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କାରଣ ମହିଳା ସହଯୋଗୀ ବେଶୀ ଅଛନ୍ତି। ମହିଳାଙ୍କ ପାଖରେ ମହିଳା ସହଯୋଗୀ ତାଙ୍କର ଅଛନ୍ତି। ଆମେ ଏଠୁ ଜାଣୁଛେ ମହିଳା ହିଁ ତାଙ୍କର ନୃତ୍ୟ ମେଢ଼, ଦୁର୍ଗା ମେଢ଼ ଧାରଣ କରି ତାଙ୍କର ନୃତ୍ୟ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି ସାହି ଯାତ୍ରା। କାରଣ ସାହି ଯାତ୍ରା ଗୋଟେ ସ୍ୱତନ୍ତ୍ର ସାହି ଯାତ୍ରା ଗୀତିକା ଗୋଟେ ରହିଥାଏ। ପୁରୀର ସାହି ଯାତ୍ରା ଗୀତିକା ଖୁବ୍ ରସପୂର୍ଣ୍ଣ, ବ୍ୟଙ୍ଗ କଟାକ୍ଷ ଧ୍ୱନି ବ୍ୟଞ୍ଜନାମୂଳକ। କାରଣ ଗୀତିକା ଗୁଡ଼ିକର ଦେଖିବା ଅନ୍ତଃସ୍ୱର ସାବଲୀଳ ହେଇଥାଏ ସ୍ୱତନ୍ତ୍ର ଭାବରେ। ଏ ଗୀତ ସ୍ୱତନ୍ତ୍ର ରହି, ଚନ୍ଦନ ଗୀତ ରହିଛି, ସାଇଜାତ ଗୀତ ରହିଛି, ଝୁଲଣ ଗୀତ ରହିଛି, ପ୍ରତ୍ୟେକ ପର୍ବ ଉତ୍ସବ ମହୋତ୍ସବରେ ସଙ୍ଗୀତ ରହିଥାଏ। ସୁନ୍ଦର ଭାବରେ ଖଣ୍ଡାକୁ ଧାରଣ କରି ମା ଦୁର୍ଗାଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର। ତେଣୁ ରାତ୍ର ଅନିଦ୍ରା ହେଲେ ବି ଆପଣଙ୍କ ଘରେ ଆପଣ ରହି ରାତି ଅନିଦ୍ରା ହେବି ପଛେ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାହିଯାତ ଆଉ କାଲିକି ମୁଁ ଦେଖିପାରିବିନି। ତେଣୁ କେଉଁଠିକି ନ ଆସି, ଶ୍ରୀକ୍ଷେତ୍ରକୁ ନ ଆସି ଶ୍ରୀକ୍ଷେତ୍ରର ସମସ୍ତ ସାହିଯାତର ଦୃଶ୍ୟ ସହିତ ପରିବେଶର ଶବ୍ଦକୁ ଉପଭୋଗ କରୁଛନ୍ତି। ତେଣୁ ଆପଣ ଘରେ ରହି ମଧ୍ୟ ଚିନ୍ତା କରୁଛନ୍ତି ନାଇଁ, ବାସ୍ତବରେ ଇଏ ସାହିଯାତକୁ ଆଉ ଟିକେ ଦେଖିବାର ରହିଛି। ସେଇ ସାହିଯାତ ପରମ୍ପରା ଆମର ନିଆରା ପରମ୍ପରା। କହୁଥିଲେ ମେଢ଼, ଯେଉଁ ମେଢ଼କୁ ଦେଖୁଛନ୍ତି ଆପଣ, ତାଙ୍କ ପ୍ରଚ୍ଛଦ ପଟ ଯେଉଁ ତାଟିଟି ଦେଖୁଛନ୍ତି, ମେଢ଼ ତାଟି କୁହାଯାଏ। ସେ ତାଟିଟି କେତେ ଚିତ୍ତାକର୍ଷକ ଦେଖିଲେ, ତାଟିକି ଦେଖିଦେଲେ ଖୁସି ହେଇଯିବେ ନା ନାଇଁ? ଯେଉଁ ତାଟିରେ ସୋଲ, ଜରି, ଜମ୍ବୁରା ନାନାଦି ପ୍ରକାର ଦେଖୁଛନ୍ତି, ସେଇ ନୃତ୍ୟକୁ ଆପଣ ଦେଖୁଛନ୍ତି। ପୂର୍ବରୁ ନାଗା ଦେଖୁଥିଲେ, ନାଗା ବି ଦେଖୁଛେ। ତେଣୁ ନାଗା ଉପାସନା ଗୋଟେ ସ୍ୱତନ୍ତ୍ର ଭାବରେ, କାରଣ ଆଦି ଶଙ୍କରଙ୍କର ସୃଷ୍ଟ ଦଶନାମୀ ସମ୍ପ୍ରଦାୟର ନାଗା ସମ୍ପ୍ରଦାୟର ଏକ ଅବିଚ୍ଛେଦ ଅଙ୍ଗ। ଏ ସମ୍ପ୍ରଦାୟ ତତ୍କାଳୀନ ହିନ୍ଦୁ ମଠ ମନ୍ଦିର ପୃଷ୍ଠପୋଷକଙ୍କ ରକ୍ଷା ପାଇଁ ସୃଷ୍ଟ। ତେଣୁ ଆମେ ଦେଖୁଛେ ମେଢ଼ ନୃତ୍ୟ। ମେଢ଼ ସମ୍ପର୍କରେ ଯେତେବେଳେ ଦେଖିବେ, କେବଳ ମେଢ଼ ନୃତ୍ୟ ହିଁ ଏ ମନରେ ଶକ୍ତି ସୃଷ୍ଟି କରିଥାଏ, ଭକ୍ତି ସୃଷ୍ଟି କରିଥାଏ। ଏବଂ ମେଢ଼ ନୃତ୍ୟ ଦେଖୁ ଦେଖୁ ଆପଣ ଦେଖୁଛନ୍ତି କ'ଣ ନା ବିବିଧ ପ୍ରକାର ମୁଦ୍ରା ହିଁ ପ୍ରଦର୍ଶିତ କରୁଛନ୍ତି। ଏ ସ୍ଥାନ କେଉଁଠି ନା ଏ ସ୍ଥାନ ହେଉଛି ଲବଣିଖିଆ ଛକ, ଜେନାରୀ ଗଛ, ଲବଣିଖିଆ ଛକ, ପଞ୍ଚୁଚୌରା, ଜାଡ଼ୁଆଣୀ ଛକ, ମାର୍କେଟ ଛକ, ଏଇଭଳି ଭାବରେ। କାରଣ ଦୋଳମଣ୍ଡପ ସାହିର ବନ୍ଧୁ ସାହି ଏମାନେ। ଆଜି ଜାତ ହେଉଛି ଦୋଳମଣ୍ଡପ ସାହିର ବନ୍ଧୁ ସାହିକି ଯିବେ। ଇଏ ଲବଣିଖିଆ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ଲବଣିଖିଆ ଛକରେ ଦୋଳମଣ୍ଡପ ସାହିର ଜାତ ପହଞ୍ଚିଛନ୍ତି। ବିବିଧ ପ୍ରକାର ନୃତ୍ୟ ଭିତରେ ଆମେ ଦେଖୁଛେ। ଯେଉଁ ଦୋଳମଣ୍ଡପ ସାହି କଥା ଆମେ କହୁଛେ, ସେ ସାହି ସମ୍ପର୍କରେ ଆପଣ ତ ଅନେକ କିଛି ଜାଣିଛନ୍ତି। କାରଣ ଯେତେବେଳେ ସାହି କଥା ଉଠେ, ଏ ସାହି ଆଖଡ଼ାମାନଙ୍କ ମଧ୍ୟରେ ଦୋଳମଣ୍ଡପ ସାହି ଅନ୍ୟତମ। ଇଏ ଯେଉଁ ନୃତ୍ୟ ଦେଖୁଛନ୍ତି ଜହ୍ନିଖାଇଙ୍କର, ଦୋଳମଣ୍ଡପ ସାହିର ଅଙ୍ଗିରା ଆଶ୍ରମ, ଅଙ୍ଗିରା ଆଶ୍ରମ ନିକଟରେ ମା ଜହ୍ନିଖାଇଙ୍କର ଆସ୍ଥାନ। ଏଇ ଯେଉଁ ମେଢ଼ ନୃତ୍ୟ, ଘଣ୍ଟର ଶବ୍ଦ ଶୁଣୁଛନ୍ତି, ମର୍ଦଳର ବାଦ୍ୟ ଶବ୍ଦ ଶୁଣୁଛନ୍ତି, ମର୍ଦଳର ଶବ୍ଦ ଶୁଣୁଛନ୍ତି, ଇଏ ପୂଜା ତାଟି। ଯେମିତି ଆମେ ମାର୍କଣ୍ଡେଶ୍ୱର ସାହିର ଦେଖିଥିଲେ ମା ବିଶ୍ୱେଶ୍ୱରୀଙ୍କର ପୂଜା ତାଟି। ପୂଜା ତାଟି ମାନେ ଏ ତାଟି ପୂଜା ହେଇଥାଏ ସମ୍ପୂର୍ଣ୍ଣ ଭାବେ ହବିଷାନ୍ନ ରହି ନିଷ୍ଠାର ସହିତ ଏ ତାଟିକି ଯିଏ ନୃତ୍ୟ କରିବେ ସେ ବନ୍ଧେଇବେ। ତେଣୁ ପୂଜା ତାଟି କୁହାଯାଏ। ଏପଟେ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ମାଆଙ୍କର ଦୃଶ୍ୟ ଦେଖୁଛେ, ଗୋଟିଏ ମାଆଙ୍କର ବାଘକୁ ଆମେ ରାବଣ ଦେଖୁଛେ, କେତେବେଳେ ନବଶିରା ଦେଖୁଛେ, କେତେବେଳେ ସପ୍ତଶିରା ଦେଖୁଛେ। ତେଣୁ ଏ ଯେଉଁ ନୃତ୍ୟ ଯେମିତି କହୁଥିଲେ ମୁଣ୍ଡ ଗଣିକି ଆପଣ କହିବେ, ଏପଟେ ଚାରି ମୁଣ୍ଡ, ଏପଟେ ଚାରି ମୁଣ୍ଡ, ଆଠ ତାଙ୍କର ଗୋଟିଏ, ଶିଳ୍ପୀଙ୍କର ଗୋଟିଏ, ଇଏ ନବଶିରା। ତେଣୁ ନଅଟି ଶିରକୁ ନବଶିରା କୁହାଯାଏ। ରାବଣଙ୍କର ଦଶ ମୁଣ୍ଡ, ତାଙ୍କୁ ଦଶାନନ କୁହାଯାଏ। ରାବଣ ଦଶାନନ, 10ଟି ମୁଣ୍ଡ। କିନ୍ତୁ କେତେବେଳେ ନବଶିରା, କେତେବେଳେ ସପ୍ତଶିରା, କେତେବେଳେ ତ୍ରିଶିରା। ଇଏ ସେଇ ମୂର୍ତ୍ତି ବା ଇଏ ସେଇ ମେଢ଼ ଦେଖୁଛନ୍ତି, ଜହ୍ନିଖାଇଙ୍କର ନୃତ୍ୟ ଆପଣ ଦେଖୁଛନ୍ତି। ଯେଉଁ ସାହି କଥା ଆମେ କହୁଥିଲେ, ଦୋଳମଣ୍ଡପ ସାହି, ପ୍ରକୃତରେ ହିନ୍ଦୁମାନଙ୍କର ଭାରତରେ ମୁଖ୍ୟ ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଅନ୍ୟତମ, ସମସ୍ତେ ଆମେ ଜାଣିଛେ। ପ୍ରାଗ ବୈଦିକ କାଳରୁ ନୀଳାଚଳ ଧାମରେ ଦାରୁ ଉପାସନାର ପ୍ରବାହମାନ ପରମ୍ପରା ସମ୍ପର୍କରେ ବେଦ ବର୍ଣ୍ଣିତ ରହିଛନ୍ତି। ଋଗ୍ବେଦରେ ବର୍ଣ୍ଣିତ ଥିବାରୁ ଜଗନ୍ନାଥ ସଂସ୍କୃତି କି ପ୍ରାଗ ବୈଦିକ ସଂସ୍କୃତି ଭାବେ ପ୍ରମାଣିତ ହୁଏ। ସେଇ ଦାରୁ ଉପାସନାରୁ ଜନ୍ମ ନେଲା ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହିଁ ପୁରୀ ସଂସ୍କୃତି, ଓଡ଼ିଶାର ସଂସ୍କୃତି, କୋଟି କୋଟି ଜଗନ୍ନାଥ ଭକ୍ତମାନଙ୍କର ସଂସ୍କୃତି। ଏ ସଂସ୍କୃତି କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଏ ସଂସ୍କୃତି। ଇଏ ଦେଖୁଛନ୍ତି ହନୁମାନଙ୍କର ହାତରେ ଧରିଛନ୍ତି କ'ଣ? ମୁଦୁଗୋଲ ଧରିଛନ୍ତି ହାତରେ, ସେ ମୁଦୁଗୋଲ ଧରିଛନ୍ତି। ଇଏ ଯେତେବେଳେ ଜାଗା ଆଖଡ଼ାକୁ ଯିବେ ଆମର ପୁରୀରେ ଏ ମୁଦୁଗୋଲ ରହିଥାଏ। ଯୁବକମାନେ ପରିଶ୍ରମ କଲା ଭିତରେ ମୁଦୁଗୋଳ ବୁଲେଇଥାନ୍ତି ସ୍ୱତନ୍ତ୍ର ଭାବରେ। ଏ ହନୁମାନ ବୀର ବଜରଙ୍ଗ ବାଲି, ଯେଉଁ ହନୁମାନଙ୍କର କଥା, ଯେତେବେଳେ ରାମଲୀଳା ଚାଲିଛି ହନୁମାନ ରହିବେନି କି? ହନୁମାନ ନିଶ୍ଚିତ ରହିବେ। ରାମ ଯେଉଁଠି ହନୁମାନ ସେଇଠି। ତ୍ରେତୟା ଯୁଗ ଆସିଲେ ପ୍ରଭୁ ଶ୍ରୀରାମଙ୍କୁ ଯେତିକି ଜାଣିଛନ୍ତି, ଶ୍ରୀରାମଙ୍କର ଭକ୍ତ, ରାମ ଭକ୍ତ ହନୁମାନଙ୍କୁ ମଧ୍ୟ ସେତିକି ଜାଣିଛନ୍ତି। କିନ୍ତୁ ଯେଉଁ ହନୁମାନ ଦେଖୁଛନ୍ତି ମୁଖା ଲାଗିଛି, ମୁଖା ଲଗା ହନୁମାନ ଇଏ। ଆଉ ବେଳେବେଳେ ଦେଖିବେ ମୁଖା ବିହୀନ ହନୁମାନ ମଧ୍ୟ ଅଛନ୍ତି। ତେବେ ସେଇ ଦୋଳମଣ୍ଡପ ସାହି ଜାତ, ପୁରୀ ବାସୀ କହିବେ ଜାତ, ଏ ସାହି ଜାତ। ଆଜି କେଉଁ ସାହି ଜାତ ନା ଦୋଳମଣ୍ଡପ ସାହି ଜାତ? କାଲି କେଉଁ ସାହି ଜାତ ନା କାଲି ବାଲି ସାହି ଜାତ, ସେତୁବନ୍ଧ। ଆଜି କେଉଁ ସାହି ଜାତ ସରି, କେଉଁ ସାହି ଜାତ ବଢ଼ି ସାରିଲାଣି, ସରିବେନି କହିବେ। କେଉଁ ସାହି ଜାତ ସରିଛି କହିବେନି, କେଉଁ ସାହି ଜାତ ବଢ଼ିଛି। ସୁନ୍ଦର ଭାବରେ ହନୁମାନଙ୍କର ଗୋଟିଏ ଗୋଡ଼ରେ ନୃତ୍ୟ ଦେଖୁଛନ୍ତି, ଦୁଇ ଗୋଡ଼ରେ ମୁଦୁଗୋଳ ବୁଲାଉଛନ୍ତି, ଦୁଇ ହାତରେ ମୁଦୁଗୋଳ ବୁଲେଇ ଦୁଇ ଗୋଡ଼ ତାଙ୍କର ଛନ୍ଦା, ବିଭିନ୍ନ ଭଙ୍ଗୀରେ ତାଙ୍କର ନୃତ୍ୟ। ହନୁମାନ କେବେ ସ୍ଥିର ହେଇକି ରହିନଥାନ୍ତି। ଯିଏ ହନୁମାନ ମେଢ଼ ବନ୍ଧାନ୍ତି ଆପଣ ଦେଖନ୍ତୁ, ସ୍ଥିରତା ତାଙ୍କର ଆସିନ। ହନୁମାନ କଦାପି ସ୍ଥିର ନୁହନ୍ତି, ସଦାବେଳେ ତାଙ୍କର ଏମିତି ନାଚି କୁଦିକି ତାଙ୍କର ଖେଳ ପ୍ରଦର୍ଶନ କରୁଥିବେ ବା ନାଚ କୁଦ ଭିତରେ ସେ ରହିଥାନ୍ତି। ପୁଣି ସେଇ ହନୁମାନ ଧ୍ୟାନସ୍ଥ ରୁହନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମକୁ ଯେତେବେଳେ ଧ୍ୟାନ କରିବେ, ସେ ଗୋଟିଏ ବଣ ଭିତରେ ବସୁଥିବେ, ଜଙ୍ଗଲ ଭିତରେ ବସି ଯାଇକି ପୁରା ଧ୍ୟାନସ୍ଥ ହେଇଯିବେ, ତାଙ୍କର ଇଷ୍ଟ, ତାଙ୍କର ପ୍ରଭୁଙ୍କୁ ସେ ସ୍ମରଣ ଚିନ୍ତନ କରନ୍ତି। ଅର୍ଥାତ୍ ହନୁମାନ ସ୍ଥିର ରହିପାରନ୍ତି, ଅସ୍ଥିର ରହିପାରନ୍ତି।
କାରଣ ହନୁମାନ ହିଁ ଏକମାତ୍ର ଯିଏକି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ କୁହାଯାଏ ଏବଂ ହନୁମାନ ହିଁ କୁହାଯାଏ ସେ ହେଉଛନ୍ତି ଏକାଦଶ ରୁଦ୍ର। ସେ ଶିବ, ସେ ବିଷ୍ଣୁ, କାରଣ ତ୍ରିଶକ୍ତି ଯାହାଙ୍କ ପାଖରେ ରହିଛି। ଶିବ ଶକ୍ତି ହନୁମାନଙ୍କ ପାଖରେ ଅଛି, ବିଷ୍ଣୁଙ୍କ ଶକ୍ତି ହନୁମାନଙ୍କ ପାଖରେ ଅଛି। କାରଣ ପ୍ରଭୁ ଶ୍ରୀରାମ ଗୋଟେ ହାତରେ ଯେଉଁ ନୃତ୍ୟ କରୁଛନ୍ତି, ହାତରେ କ'ଣ ଧରିଛନ୍ତି ଦେଖନ୍ତୁ। ଇଏ ପ୍ରସନ୍ନ ହନୁମାନ, କାରଣ ସଦା ଭଜନରତ ରହିଛନ୍ତି। ବର୍ତ୍ତମାନ ଯେଉଁ ଦୁଇ ହାତରେ ଖଞ୍ଜଣି ଧରିଛନ୍ତି, ନାଚୁଛନ୍ତି, ଏ ଭଜନରତ ଅର୍ଥାତ୍ ପ୍ରସନ୍ନରତ ରହିଛନ୍ତି। ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ସେ ସ୍ମରଣ କରି ଭଜନ କରୁଛନ୍ତି। ଯେତେବେଳେ ଶ୍ରୀରାମକୁ ସେ ପ୍ରଭୁଙ୍କୁ ତାଙ୍କର ସ୍ମରଣ କରନ୍ତି, ତାଙ୍କ ଭଜନ କରନ୍ତି, ସେତେବେଳେ ହନୁମାନ ପ୍ରସନ୍ନ ରହିଥାନ୍ତି। ଏବଂ କୁହାଯାଏ ସେଇଥିପାଇଁ ହନୁମାନଙ୍କର ମନ୍ଦିରକୁ ଗଲେ ଜୟ ହନୁମାନ ନ କହି ଜୟ ଶ୍ରୀରାମ କୁହନ୍ତି। ହନୁମାନ ବେଶୀ ତାଙ୍କ ପ୍ରଭୁଙ୍କ ନାମ ଶୁଣିଲେ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ହନୁମାନଙ୍କର ଇଏ ନୃତ୍ୟ ଦେଖୁଛନ୍ତି। ଯେତେବେଳେ ଭଜନରତ କେତେ ପଡ଼ି ଗଦା ଧରିଲେଣି, ତାଙ୍କୁ ଗଦା ଧରି ଦିଆଯାଉଛି। ଗୋଟିଏ ପଟେ ପର୍ବତ ଧରିଛନ୍ତି, ଇଏ ଦେଖୁଛନ୍ତି, ଗୋଟିଏ ହାତରେ ପର୍ବତ, ଗୋଟିଏ ହାତରେ ଗଦା। ଆଉ ଭଜନରତ ଇଏ ହନୁମାନ ନୁହନ୍ତି। ବର୍ତ୍ତମାନ ସେ ପ୍ରସନ୍ନରୁ ସେ ବର୍ତ୍ତମାନ ତାଙ୍କର ସେବାରେ ଆସିଗଲେ। ଯେତେବେଳେ ପାହାଡ଼ ଦେଖିବେ, ଗଦା ଦେଖିବେ, ପାହାଡ଼ କାହିଁ ଧରିଛନ୍ତି ନା ସେବାରତ, ସେବା କରିବାକୁ, ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ସେ ବିଶଲ୍ୟକରଣୀ ପାଇଁକି ଯାଇଥିଲେ। କାରଣ ଏ ବିଶଲ୍ୟକରଣୀ, ଏ ପାହାଡ଼କୁ ଆଉ କେହି ଆଣିପାରିବେ ନାହିଁ। କମ୍ ଯେତିକି ସମୟ ଥିଲା, ସମୟ ଅବଧି ଭିତରେ ଆସିବା କାହାର ଶକ୍ତି ନଥିଲା, କେବଳ ହନୁମାନଙ୍କର ଥିଲା। ତେଣୁ ହନୁମାନଙ୍କୁ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଆଜ୍ଞାକୁ ପାଳନ କରି ଜୟ ଶ୍ରୀରାମ କହିକି ଯାଇଛନ୍ତି, ବିଶଲ୍ୟକରଣ ପାଇନାହାନ୍ତି, ସମୁଦାୟ ପାହାଡ଼କୁ ନେଇକି ପଳେଇ ଆସିଛନ୍ତି। ଯେଉଁ ପାହାଡ଼କୁ ଧରି ଯେତେବେଳେ ଆକାଶ ମାର୍ଗରେ ଆସୁଛନ୍ତି, ସେଇ ପାହାଡ଼ ଧରିଛନ୍ତି ଗୋଟିଏ ହାତରେ, ଗୋଟିଏ ହାତରେ ଗଦାକୁ କାନ୍ଧରେ ପକେଇ ଉଡ଼ନ୍ତା ଉଡ଼ୀୟମାନ, ସେ ଉଡ଼ି ପାରନ୍ତି। ଗୋଟିଏ ଦେବତା ହନୁମାନ ହେଉଛନ୍ତି, ସେ ଉଡ଼ି ପାରିବେ, ଚାଲିପାରନ୍ତି, ଉଡ଼ି ପାରନ୍ତି। କାରଣ ଉଡ଼ନ୍ତି କାହିଁକି, କ'ଣ ପାଇଁକି ଉଡ଼ିବାର ଶକ୍ତି ତାଙ୍କୁ କିଏ ଦେଲା ନା ତାଙ୍କ ବାପା। ତାଙ୍କ ବାପା ହେଉଛନ୍ତି ପବନ, ସେ ପବନ ସୁତ ହନୁମାନ। ପବନ ତାଙ୍କୁ ବରଦାନ କରିଛନ୍ତି, ସେ ଉଡ଼ିପାରିବେ। ତେବେ ଯାହା ହଉ, ବର୍ତ୍ତମାନ ପୁଣି ଆମେ ଆସିଗଲେ ମାଆଙ୍କର କଥା। କାରଣ ଯେତେବେଳେ ଯେଉଁ ଚିତ୍ର ଆମେ ଦେଖିବା, ସେଇ ଚିତ୍ର ଉପରେ ସେଇ ଭାବ ଭିତରକୁ ଯିବାକୁ ହେବ। ପୁଣି କ'ଣ ଗୋଟେ ଚାଲି ଆସିଲେ, ଟିକେ ଦେଖିଲେ କହିବା, ଟିକେ ଦେଖିଦେବା କ'ଣ ନାଚୁଛନ୍ତି। ଦେଖେ, ଆଉ ଇଏ ମା ଦୁର୍ଗାଙ୍କର ନୃତ୍ୟ, ଦୁର୍ଗା ନୃତ୍ୟ। ହଉ, ଯେତେବେଳେ ଯେଉଁ ନୃତ୍ୟ ଆସିଲେ, କେତେବେଳେ ହନୁମାନ ନାଚିଲେଣି, କେତେବେଳେ ମା ନାଚୁଛନ୍ତି, କେତେବେଳେ ନବଶିରା ନାଚୁଛନ୍ତି, ତ କେତେବେଳେ ଦଶ ଅବତାର ପ୍ରଭୁ ନିଜେ ନାଚି ଦେଉଛନ୍ତି। ସାଇ ଜାତ ଇଏ ସବୁ ସାଇ ଜାତକୁ ଆମେ ଦେଖିଥାଉ। ପ୍ରତ୍ୟେକ ସାଇମାନଙ୍କରେ ଆମେ ଦେଖିଛେ, ଯେତେ ସାଇ ଗଲାଣି, କାଳିକା ଦେବୀ ସାଇ ଜାତ ବଢ଼ିଛି, ମାଟି ମଣ୍ଡପ ସାଇର ଜାତ ବଢ଼ିଛି, ହରଚଣ୍ଡୀ ସାଇ ଜାତ ବଢ଼ିଛି, ମାର୍କଣ୍ଡେଶ୍ୱର ସାଇ ଜାତ ବଢ଼ିଛି। ଗୋଟିଏ ଦିନ ଯାତ୍ରା ପଡ଼ିଆ ରହି ପୁଣି ପୁନର୍ବାର କୁଣ୍ଢେଇବେଣ୍ଟ ସାଇ, ଦୋଳମଣ୍ଡପ ସାଇ, କୁଣ୍ଢେଇବେଣ୍ଟ ସାଇ ଜାତ ବଢ଼ିବା ପରେ ଆଜି ଦୋଳମଣ୍ଡପ ସାଇ, ଦୋଳମଣ୍ଡପ ସାଇର ନୃତ୍ୟ ବଢ଼ିବା ପରେ ବାଲି ସାଇ, ବାଲି ସାଇ ନୃତ୍ୟ ବଢ଼ିବା ପରେ ପୁଣି ଗୌଡ଼ବାଡ଼ ସାଇ, ଏଭଳି ଭାବରେ ସାଇକି ସାଇ ଜାତ ରହିଛି। ଆମେ ସାଇ ବୁଲିବା, ସାଇ ଐତିହ୍ୟ ସମ୍ପର୍କରେ, ସାହିରେ ଥିବା ମନ୍ଦିର ସମ୍ପର୍କରେ, ସାହିରେ ଥିବା ଆଶ୍ରମ ସମ୍ପର୍କରେ ଏବଂ ସାଇ ମୁରବୀଙ୍କ ଠାରୁ ସାହିର ଐତିହ୍ୟ, ସାହି ଜାତର ପରମ୍ପରା, ଏ ସମସ୍ତ ଆମେ ନିଆରା ପରମ୍ପରା ସମ୍ପର୍କରେ ଅନେକ କିଛି ଜାଣିବା। ଜାଣିବାକୁ ଆପଣମାନେ ଇଚ୍ଛା, ଦେଖିବାକୁ ଆପଣଙ୍କର ଇଚ୍ଛା, ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ସମ୍ପୂର୍ଣ୍ଣ ଭାବେ ରାତ୍ର ପର୍ଯ୍ୟନ୍ତ, ଅର୍ଦ୍ଧରାତ୍ର ପ୍ରଭାତ ପର୍ଯ୍ୟନ୍ତ, ବ୍ରାହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର। ଇଏ ଆମେ ଯେଉଁ ଦୋଳମଣ୍ଡପ ସାହି କଥା କହୁଥିଲେ, ଇଏ ସେଇ ଲବଣିକିଆ ଛକରେ ସମସ୍ତେ ଏକାଠି, ଲବଣିକିଆ ଛକରେ ସବୁ ଏକାଠି।
ଜାତ ସେଇଠିକି ଯାଏ, ବନ୍ଧୁ ସାହି। ଏ ସଂସ୍କୃତି, ଏ ପରମ୍ପରା ଯଦି ଭାରତ ବର୍ଷରେ ଦେଖିବେ ସଂସ୍କୃତି କି ମହାନ ସଂସ୍କୃତି, ସେ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ସେ ଜଗନ୍ନାଥ ସଂସ୍କୃତି ହିଁ ପୁରୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହିଁ ଓଡ଼ିଶାର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି କୋଟି କୋଟି ଜଗନ୍ନାଥ ଭକ୍ତମାନଙ୍କର ସଂସ୍କୃତି। ତେଣୁ ଆମେ ସମସ୍ତେ ଇଏ ମହାପ୍ରଭୁଙ୍କର ଜାତ ବୋଲି ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ। ଦୋଳମଣ୍ଡପ ସାହିର ଜାତକୁ ଆମେ ଉପଭୋଗ କରୁଛେ। ସାହି କଥା କହୁଥିଲେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ପରିଦୃଶ୍ୟମାନ ମନ୍ଦିର ନିର୍ମାଣ ପରେ ମନ୍ଦିରର ସୁରକ୍ଷା ପାଇଁ ଚାରିଗୋଟି କୋଟ ଯେଉଁ କହୁଛେ, ଦକ୍ଷିଣରେ ନାଗା କୋଟ, ଉତ୍ତରରେ ଭଗବତୀ କୋଟ, ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟ, ପୂର୍ବରେ ମରିଚି କୋଟ ସ୍ଥାପନା କରାଗଲା। ତା ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ର କେତେକ ସାହିରେ ବିଭକ୍ତ ହୋଇସାରିଥିଲା। ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି। ପ୍ରତ୍ୟେକ ସାହି ଜଣେ ଦକ୍ଷ ଯୋଗ୍ୟ ମୁରବୀ ଶ୍ରେଣୀର ବ୍ୟକ୍ତିଙ୍କ ନିୟନ୍ତ୍ରଣରେ ରହୁଥିଲା। ଯେଉଁ ମୁରବୀମାନଙ୍କୁ ଆମେ ସାକ୍ଷାତ କରୁଛୁ ଚଳିତ ବର୍ଷ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସାହିଯାତ କାର୍ଯ୍ୟକ୍ରମରେ, ମୁରବୀମାନେ ତାଙ୍କର ବ୍ୟକ୍ତ କରୁଛନ୍ତି ଏ ସାହି ଜାତ କେତେ ମହାନ, ଏ ସାହି ଜାତ କେତେ ଆଦୃତ ହେଇଛି। ସାହିର ପ୍ରତ୍ୟେକ ସାହିର ଜଣେ ଦକ୍ଷ ଯୋଗ୍ୟ ମୁରବୀ ଶ୍ରେଣୀର ବ୍ୟକ୍ତିଙ୍କ ନିୟନ୍ତ୍ରଣରେ ରହୁଥିଲା। ତାଙ୍କୁ ସାହିର ସାହି ନାୟକ କୁହାଯାଉଥିଲା, ଯିଏକି ସାହିର ସମସ୍ତ ବୈଠକରେ ସଭାପତିତ୍ୱ କରୁଥିଲେ ତଥା ନ୍ୟାୟ ନିଶାପ କରୁଥିଲେ। ତେଣୁ ସିଏ ହେଉଛନ୍ତି ସାଇ ନାୟକ। ଆସ୍ତେ ଆସ୍ତେ ସାଇ ନାୟକ, ସାଇ ନାୟକ ଆସିଲାଣି। କିଛି ଶବ୍ଦ ଥାଏ, ଅପଭ୍ରଂଶ ହେଇ ହେଇ ସେ ଆସି ପହଞ୍ଚି ଯାଇଥାଏ। ତେଣୁ ଦୋଳମଣ୍ଡପ ସାଇ ଅନଙ୍ଗ ଭୀମଦେବଙ୍କ ସମୟରେ ମନ୍ଦିର ସୁରକ୍ଷା, ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁକି 7ଟି ଆଖଡ଼ା ସଂସ୍ଥାପିତ। ଆଖଡ଼ା କିଏ? ବାଘ ଆଖଡ଼ା ରହିଛି, ହାତୀ ଆଖଡ଼ା ରହିଛି, ଖାକି ଆଖଡ଼ା ରହିଛି, ନିର୍ବାହୀ ନିର୍ମୋହୀ ଆଖଡ଼ା ରହିଛି, ନିରଞ୍ଜନୀ ଆଖଡ଼ା ରହିଛି, ବଳଭଦ୍ର ଆଖଡ଼ା, ସବୁ ଆଖଡ଼ା ଉତ୍କଳର ଗଜପତି ଶାସକମାନଙ୍କ ସମୟରେ ଶ୍ରୀମନ୍ଦିର ସୁରକ୍ଷା, ଶରୀର ଚର୍ଚ୍ଚା, ସଂସ୍କୃତିର ସୁରକ୍ଷା ପାଇଁ ଆଖଡ଼ାମାନଙ୍କୁ ଭୂମିଦାନ କରାଯାଇଥିଲା। ତେଣୁ ଏ ପରମ୍ପରା ଗୋଟେ ନିଆରା ପରମ୍ପରା। ଶ୍ରୀକ୍ଷେତ୍ର ସମ୍ପର୍କରେ ଜାଣିବେ, ଶ୍ରୀକ୍ଷେତ୍ର ଐତିହ୍ୟ ସମ୍ପର୍କରେ ଜାଣିବେ, ଶ୍ରୀକ୍ଷେତ୍ରର ସଂସ୍କୃତି ସମ୍ପର୍କରେ ଜାଣିବେ, ଶ୍ରୀକ୍ଷେତ୍ରର ପରମ୍ପରା ସମ୍ପର୍କରେ ଜାଣିବେ, ଯେତିକି ଯେତିକି ଜାଣୁଥିବେ ଆହୁରି ଜାଣିବାକୁ ଇଚ୍ଛା ହେଇଥାଏ। କାହିଁକି କେଜାଣି ସେ କଥା କେହି କହିପାରିବେନି। ଏ ସାମାନ୍ୟ ସାହି ଜାତକୁ ଦେଖୁନାହାନ୍ତି, ସାହି ଜାତକୁ ଯେତିକି ଜାଣିବାକୁ ଆପଣ ଚାହିଁବେ ସେତିକି ସେତିକି ନୂଆ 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 କଥା ତଥ୍ୟ ସବୁ ଜାଣୁଥିବେ। ଆଜି ଯେମିତି ସିଧା ପ୍ରସାରଣ ଆପଣ ଦେଖୁଥିଲେ, ସାହି ଜାତ କାହିଁକି ବାପଟିଏ ପୁଅକୁ କହିବ, ପୁଅ ବନ୍ଦେଇଛି, ପୁଅ ବନ୍ଦେଇଥିଲା ସାହି ଜାତରେ ତାର ପ୍ରଦର୍ଶନ କରିବାକୁ, କିନ୍ତୁ ଯେତେବେଳେ ନାଚିବାରେ ହାରିଯାଉଛି, ଏମିତି ବି ନାଚି ନାଚି ଜୀବନ ହରେଇ ଦେଇଥାନ୍ତି। ପୂର୍ବ ଇତିହାସରୁ ଆମେ ଆଜି ଜାଣୁଥିଲେ, ଭଲ କଥା ସବୁ ଜାଣୁଥିଲେ। କେତେ ସାହି ଜାତକୁ ଭଲ ପାଆନ୍ତି, ଏ ସାହି ଜାତ ସହିତ କେତେ ସମ୍ପର୍କ ରହିଛି, ଏ ସାହି ଜାତକୁ କେତେ ହୃଦୟର ସହିତ ସେ ରଖିଥାନ୍ତି ଶ୍ରୀକ୍ଷେତ୍ରବାସୀ, ଜାଗା ଆଖଡ଼ାର ମୁରବୀମାନେ, ସାହିର ମୁରବୀମାନେ, ସାହିର ବ୍ୟକ୍ତି ଭେଣ୍ଡିଆମାନେ ପ୍ରମାଣିତ କରେ ଏ ସାହି ଜାତରେ, ପ୍ରମାଣିତ କରେ ଏ ସାହି ଜାତରେ। ତେଣୁ ଆମ ସାହିଯାତ କେତେ ମହାନ, ଆମ ସାହିଯାତ କେତେ ଆଦୃତ। ଏଠି କଳହ ନଥାଏ, ଏଠି ଆନନ୍ଦ ଥାଏ, ଏଠି ହିଂସା ନଥାଏ, ଏଠି ହିଂସା ନଥାଏ, ଏଠି ପ୍ରୀତି ଥାଏ, ମୈତ୍ରୀ ଥାଏ ଏ ସାହିଯାତରେ। ତେଣୁ କୁହାଯାଏ ଏ ସାହିଯାତ ଅନ୍ୟତ୍ର କେଉଁଠି ନାହିଁ, ବିଶ୍ୱରେ ନାହିଁ ସାହିଯାତ। ରାତି ଅନିଦ୍ରା ହେଇ ପଥକୁ ଅତିକ୍ରମ କରି ନାଚିବାର ଯେଉଁ ଆନନ୍ଦ ଏବଂ ଦେଖିବାର ଯେଉଁ ଆନନ୍ଦ, ତା ଅନ୍ୟତ୍ର ବିଶ୍ୱରେ କେଉଁଠି ନଥାଏ, ବିଶ୍ୱରେ କେଉଁଠି ନଥାଏ, କେବଳ ଜଗନ୍ନାଥଙ୍କର କ୍ଷେତ୍ରରେ। କାରଣ ଆମେ କହିଛେ ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯେମିତି ତାଙ୍କର ପରମ୍ପରା ମଧ୍ୟ ସେମିତି ସ୍ୱତନ୍ତ୍ର, ତାଙ୍କର ରୀତିନୀତି ସ୍ୱତନ୍ତ୍ର ଯେମିତି ତାଙ୍କର କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର। ତେଣୁ କେମିତି ୟାଙ୍କର ପରମ୍ପରା, ଇଏ ଜଗନ୍ନାଥଙ୍କର ପରମ୍ପରା ସହିତ ଜଡ଼ିତ ସାହିଯାତ, ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିବ, ଭିନ୍ନତା ରହିବ।
ଆନନ୍ଦ ରହିବ, ଶାନ୍ତି ପ୍ରୀତି ମୈତ୍ରୀ ରହିବ। ତେଣୁ ସିଧାସଳଖ ଦୃଷ୍ଟି ରହୁଛି ପ୍ରଭୁଙ୍କର। ସେଇଥିପାଇଁ ତ କାହା ମନରେ ଈର୍ଷା ନଥାଏ, କାହା ମନରେ ହିଂସା ନଥାଏ, କାହା ମନରେ ବାଦଛେଦ ନଥାଏ। ସମସ୍ତଙ୍କ ମନରେ ଭ୍ରାତୃତ୍ୱର ବନ୍ଧୁତ୍ୱର ଭାବ ପ୍ରୀତି ମୈତ୍ରୀ ସହିତ ତାଙ୍କର ଏ ସାହିଯାତକୁ ଉପଭୋଗ କରନ୍ତି ଏବଂ ସାହିଯାତରେ ନିଜେ ମିଶିଯାଆନ୍ତି। କେହି ଗୋଟିଏ ହେଲେ କ୍ଳାନ୍ତ ଅନୁଭବ କରନ୍ତିନି। ରାତ୍ର 2ଟା ବାଜି 45 ମିନିଟ୍ ହେଲାଣି, ରାତ୍ର 3ଟା ହେବ ପାଖା ଛୁଇଁବ, କିନ୍ତୁ ଦେଖିଲେ ସମସ୍ତେ ବଜେଇଲା ବାଲା କ୍ଳାନ୍ତ ହେଉଛନ୍ତି ନା ନାଚିଲା ବାଲା କ୍ଳାନ୍ତ ହେଉଛନ୍ତି ନା ଦେଖିଲା ବାଲା କ୍ଳାନ୍ତ ହେଉଛନ୍ତି। କାହା ମନରେ କଷ୍ଟ ନାହିଁ, ଆସିବନି କଷ୍ଟ, ଆସିବନି। ଇଏ ଏଭଳି ଏକ ପରମ୍ପରା, ଇଏ ଏଭଳି ଏକ ପରମ୍ପରା, କଷ୍ଟରୁ ମୁକ୍ତି ଦେବା ପାଇଁ ଏ ସାହିଯାତ ପରମ୍ପରା। ଆପଣ ମନ ଦୁଃଖ ଥିବ, ମନ ଖରାପ ଥିବ, ସାହିଯାତକୁ ଆସିବେ, ଆସନ୍ତି ବି, ଚାଲ ଯିବା ସାହିଯାତ ଦେଖିବା ଆଜି କେଉଁ ସାହି। ଏଇ ଶ୍ରୀକ୍ଷେତ୍ର ଯେଉଁମାନେ ରହିଥାନ୍ତି ଅନ୍ୟ ସାହିର ଆଜି କେଉଁ ପଚାରିବେ, ଆଜି କେଉଁ ସାହି ଜାତ ନା ଆଜି ଦୋଳମଣ୍ଡପ ସାହି, ବନ୍ଧୁ ସାହି, ଉଣ୍ଡେଇ ମେଣ୍ଟ ସାହି, ଚାଲ ଯିବା, ଆସିଥାନ୍ତି। ଏଇ ଯେଉଁ ଗହଳ ଦେଖୁଛନ୍ତି ବର୍ତ୍ତମାନ, ସେ ଗହଳ କ'ଣ ଗୋଟିଏ ସାହିର ଏ ଭେଣ୍ଡିଆ ନା ଯୁବକମାନେ ନା ଲୋକମାନେ ନା ଭିନ୍ନ ଭିନ୍ନ ସାହିରୁ ସବୁ ଆସିଥାନ୍ତି। କାରଣ ଏ ସାହିଯାତ ଯେତିକି ଦିନ ଅନୁଷ୍ଠିତ ରାମାଭିଷେକ ପର୍ଯ୍ୟନ୍ତ ହୁଏ, ତାପରେ ସାହିଯାତ ଏ ସାହିରେ ଏଭଳି ନୃତ୍ୟ ଆସିକି କରିବାର ଆଉ ପରମ୍ପରା ନଥାଏ। ଏଇ ଯେଉଁ ନୃତ୍ୟ ଆଜି ସାହିଯାତରେ ଦେଖୁଛନ୍ତି, ଅନ୍ୟ ଦିନମାନଙ୍କରେ କହିବେ ନାଚିବା ପାଇଁ ହବନି, ଏ ପରମ୍ପରା ନୁହଁ। ଏ ପରମ୍ପରା ହଁ, ପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ଆସିଲା, ପ୍ରଭୁଙ୍କର ଯେତେବେଳେ ରଥଯାତ୍ରା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନାଚିପାରନ୍ତି। ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଟା ପ୍ରଭୁଙ୍କ ଆଦେଶ ବୋଲି ସ୍ୱୀକାର କରନ୍ତି ଯେଉଁମାନେ। କାରଣ ଯିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚନ୍ତି ସେ ପ୍ରଭୁଙ୍କ ଆଦେଶ ବୋଲି ସ୍ୱୀକାର କରନ୍ତି। ଚନ୍ଦନ ଯାତ୍ରାଟା ହେଲା, ଚନ୍ଦନ ଯାତ୍ରାରେ ତାଙ୍କର ମେଢ଼, ସମରକଳା, ବନାଟି, ବାଡ଼ିଖେଳ ସବୁ ପ୍ରକାର ବାହାରୁଛି, ଜାଗା ଘରମାନ ବାହାରୁ। ଏବେ ଉତ୍ସାହୀ ଯୁବକମାନେ ଆସୁଛନ୍ତି। ଭଉଁରୀ ଦିନ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଭଉଁରୀ, ଯେଉଁ ଚନ୍ଦନ ଯାତ୍ରା ଭଉଁରୀ ଦେଖୁଛନ୍ତି, ସବୁ ପ୍ରକାର ବାଡ଼ି ଖେଳଠୁ ଆରମ୍ଭ କରି ବିବିଧ ପ୍ରକାର ସମର କଳାଠୁ ଆରମ୍ଭ କରି ନାଗା ମେଢ଼ ନୃତ୍ୟ କୀର୍ତ୍ତନ ସଂକୀର୍ତ୍ତନ ସବୁକିଛି ଆସୁଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚିପାରିବେ, କିନ୍ତୁ ଅନ୍ୟଥା ଆଉ ଯିଏ କହିବ ସିଏ ହେବନି। କାରଣ ଇଏ ଆମର ମହାନ ପରମ୍ପରା। ଆମ ପରମ୍ପରାକୁ ଆମେ ସମ୍ମାନ ଦେଉ, ଆମ ପରମ୍ପରାକୁ ଆମେ ଭଲ ପାଉ, ଆମ ପରମ୍ପରାକୁ ଆମେ ସୁରକ୍ଷିତ ରଖୁ। ତେଣୁ ପ୍ରଭୁଙ୍କର ଯାହା ଯାତ୍ରା ବାହାରିଲା ଆମେ ନାଚିପାରୁ, ନାଚିବୁ, ନାଚୁଛନ୍ତି ମଧ୍ୟ, ନାଚୁଛନ୍ତି ମଧ୍ୟ। ତେଣୁ ଇଏ ହେଉଛି ସେଇ ସାହିଯାତ। ସାହିଯାତରେ ଆଜି ଆମେ ବିବିଧ ପ୍ରକାର ନୃତ୍ୟ ସହିତ ଉପଭୋଗ କରୁଛେ। କାରଣ ଆମେ ଦେଖିଛେ ଏଇ ଦୋଳମଣ୍ଡପ ସାହି ଯେଉଁଠି ନାରାୟଣୀ ମନ୍ଦିର, ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିର, ଶକ୍ତି ମନ୍ଦିର, ଯେଉଁ ନାରାୟଣୀ ମନ୍ଦିରକୁ ପ୍ରଭୁ ନିଜେ ଯାଆନ୍ତି। ଆଶ୍ୱିନ ମାସ ଆସିଗଲେ ଦୁର୍ଗା ମାଧବ ଉପାସନା ଯେତେବେଳେ ହୁଅନ୍ତି, ମାଦଳା ପାଞ୍ଜିରୁ ଜଣାଯାଏ କେଶରୀ ବଂଶର ରାଜା ନୃପକେଶରୀଙ୍କ ସମୟରେ ନାରାୟଣୀ ମନ୍ଦିର ଜୀର୍ଣ୍ଣ ଉଦ୍ଧାର ହୋଇଥିଲା। ସମ୍ଭବତଃ ଏହି ମନ୍ଦିର ଶ୍ରୀମନ୍ଦିର ବିମଳା ମନ୍ଦିରର ସମସାମୟିକ ଅଟେ। ଦୋଳ ମଣ୍ଡୋଇ ସାହି ନାରାୟଣ ମନ୍ଦିରକୁ ତିନି ମାଡ଼ ଯେଉଁ ରାଜଖଞ୍ଜା ଥିବା ଭୋଗ ନିଯୋଗ ବର୍ଣ୍ଣନାରୁ ଜଣାଯାଏ। ତେଣୁ ଅନେକ କିଛି ତଥ୍ୟ ରହିଛି ଦୋଳମଣ୍ଡପ ସାହି ସମ୍ପର୍କରେ। ଦୋଳମଣ୍ଡପ ସାହି ମର୍ତ୍ତ୍ୟ ବୈକୁଣ୍ଠରେ କବି ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଦେବୀ ନାରାୟଣୀଙ୍କ ପୀଠରେ ଦୁର୍ଗା ମାଧବ ବିଜେ ହେଇଥାନ୍ତି। ସେ ସମୟରେ ଦେଖିବେ ନେତ ଓଷା ପଡ଼େ। ସେବକ ଘରର ଅନୁଢ଼ା କନ୍ୟାମାନେ ବେଶଭୂଷିତ ହୋଇ ମାର୍କଣ୍ଡେଶ୍ୱର ପୁଷ୍କରଣୀକୁ ଶଙ୍କରଙ୍କ ଉପାସନା ନିମିତ୍ତ ଯାଆନ୍ତି। ଆପଣ ଦେଖିଛନ୍ତି ନେତ ଓଷା। ତେଣୁ ଏମିତି ଅନେକ ପରମ୍ପରା ରହିଛି। ଆଜି ଯେହେତୁ ଦୋଳମଣ୍ଡପ ସାହିର ଜାତ, ତେଣୁ ବିଶେଷ ଭାବରେ ଦୋଳମଣ୍ଡପ ସାହିରେ ଦେଖିବେ ଜାଗା କାଳୀ ମନ୍ଦିର ପୀଠ, ଏଇ ସାହିରେ ଦେଖିବେ ଷୋଳପୁଅ ମା। ଷୋଳପୁଅ ମାଙ୍କ ମନ୍ଦିରର ଅନତି ଦୂରରେ ଚମ୍ପାଗଡ଼ ଜାଗା, ଆସ୍ଥାନ ଦେବୀ କାଳୀଙ୍କ ପୀଠ। କୁହାଯାଏ ପୂର୍ବେ ଦୋଳମଣ୍ଡପ ସାହିର ପୁଷ୍ପାଳକ ସେବକ ପ୍ରଭୁଙ୍କର ଅଧରମାଳକୁ ବାଲିସାହିସ୍ଥ ଶ୍ରୀନହର ପରିସରରେ ଥିବା ସାମାକାଳୀକୁ ଅର୍ପଣ କରୁଥିଲେ। ଥରେ କୌଣସି କାରଣବଶତଃ ପ୍ରଭୁଙ୍କ ମାହାର୍ଦ୍ଦମାଳ ସାମାକାଳୀକୁ ଅର୍ପଣ ହୋଇନପାରିବାରୁ ମା ସିଂହାରୀ ପୁଷ୍ପାଳକ ସେବକଙ୍କ ଗୃହ ନିକଟକୁ ଆସି ପଥଶ୍ରମରୁ ରକ୍ଷା ପାଇଁ ସେଇଠାରେ ଆବିର୍ଭୂତ ହୋଇଥିଲେ ଏବଂ ମାଳ ପ୍ରସାଦ ପାଇଥିଲେ। ସେଇଦିନଠାରୁ ଏ ପରମ୍ପରା ଚାଲୁ ରହିଛି। ମାଳ ପ୍ରସାଦ ପାଇଥିଲେ, ସେଇଦିନଠାରୁ ଏ ପରମ୍ପରା ଚାଲୁଛି। କାଳୀଙ୍କ ଚିତ୍ର ପ୍ରତିମା ଏଠାରେ ପୂଜିତ ହେଉଥାନ୍ତି। କାଳୀଙ୍କ ଚିତ୍ର ପ୍ରତ୍ୟେକ ବର୍ଷ ଶ୍ୟାମା ପୂଜା ପୂର୍ବରୁ ବର୍ଷକେ ଥରେ ମାତ୍ର କରାଯାଏ। ଚିତ୍ର ପ୍ରତିମାଙ୍କ ବ୍ୟତୀତ ମାଙ୍କ ସିଂହାସନରେ ଏକ କ୍ଷୁଦ୍ର ଶ୍ୟାମାକାଳୀଙ୍କ ପ୍ରସ୍ତର ମୂର୍ତ୍ତି ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ଶ୍ରୀ ଗଣେଶ, ହନୁମାନଙ୍କ ଚିତ୍ରମୂର୍ତ୍ତି ମଧ୍ୟ ଏଠାରେ ପୂଜିତ ହେଉଛନ୍ତି। ତେଣୁ ଆଜି ସାହିରେ ଦେଖୁଛନ୍ତି, ଯେଉଁ ସାହିରେ ଜହ୍ନି ଖାଇ ଉପାସିତ ହେଉଛନ୍ତି, ଯେଉଁ ଦୋଳମଣ୍ଡପ ସାହିରେ କାଳୀ ମେଢ଼ ବାହାରିଛନ୍ତି ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ଏ ଜହ୍ନି ଖାଇଙ୍କର ପୂଜା ତାଟି ନୃତ୍ୟ କରି କରି ଆସୁଛନ୍ତି। ଏବଂ ଏପଟେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ୟା ଆମର ଯେଉଁ ସାଇ ଜାତକୁ ସରସ କରିବା, ଆକର୍ଷିତ କରିବା, ଆନନ୍ଦ ପ୍ରମୋଦ ଆହୁରି ଖୁସି ହେବା ପାଇଁ ସେଇ ମଣିଷମାନେ ବାଘ ନୃତ୍ୟ କରୁଛନ୍ତି। ଏ ତାଙ୍କର କୌଶଳ, ନୃତ୍ୟ କୌଶଳ ଦେଖନ୍ତୁ। ବାଘ, ଚିତା ବାଘଠାରୁ ଆରମ୍ଭ କରି ମହାବଳ ବାଘଠାରୁ ଆରମ୍ଭ କରି ହେଟା ବାଘଠାରୁ ଆରମ୍ଭ କରି ସବୁ ପ୍ରକାର ବାଘ, କାରଣ ବାଘ ବିଭିନ୍ନ ପ୍ରକାର ରହିଛନ୍ତି, ସିଏ ବି ଆନନ୍ଦ ପ୍ରଦାନ କରୁଛନ୍ତି। ପିଲାମାନେ ଦେଖିକି ଖୁସି ହେଉଛନ୍ତି। ଇଏ ଗୋଟେ ଖୁସିର ରାତ୍ର, ଇଏ ଖୁସିର ରାତ୍ର, ଯେଉଁ ରାତିରେ ଅନିଦ୍ରା ହେଇକି କିଏ ଖୁସି ହୁଏ, କିନ୍ତୁ ପୁରୀରେ ରାତି ଅନିଦ୍ରା ହେଲେ ଆପଣ ଖୁସି ହେବେ ହେଉଛନ୍ତି। କିଏ କେତେ ଶୋଇପଡ଼ିବେଣି, ରାତ୍ର ଯେତେବେଳେ 3ଟା ବାଜିବାକୁ ହେଲାଣି, କିଏ କେତେ ଶୋଇପଡ଼ିବେଣି ନା ନାହିଁ। କିନ୍ତୁ ଯେଉଁମାନେ ସାଇଜାତକୁ ଭଲ ପାଆନ୍ତି, ପରମ୍ପରାକୁ ଭଲ ପାଆନ୍ତି, ତାଙ୍କ ଆଖିରେ ନିଦ ନଥିବ, ତାଙ୍କ ଆଖିରେ ନିଦ ନଥିବ। ତେଣୁ ଜୟ ଜଗନ୍ନାଥ ଟିଭିର ସାହିଯାତ ସିଧା ପ୍ରସାରଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ସାହିଯାତକୁ ଉପଭୋଗ କରୁଥିଲେ। ଆଜି ଦୋଳମଣ୍ଡପ ସାହିର ଜାତ ବନ୍ଧୁ ସାହି, କୁଣ୍ଢେଇମେଣ୍ଟ ସାହିକି ଯାଇକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ବିବିଧ ପ୍ରକାର ଦେଖିଲେ। କାଲି ସାହି ଜାତ କ୍ରମରେ ବାଲି ସାହି, ବାଲି ସାହି, ବାଲି ସାହି ଜାତ ସେତୁବନ୍ଧ ପ୍ରସ୍ତାବ ଏବଂ ବାଲିସାହି ରାବଣ। ବାଲିସାହି ରାବଣ ସେ ବଧ ରାବଣ, ବାଲିସାହି ରାବଣ ଯଜ୍ଞ ରାବଣ, ସେ ଯଜ୍ଞ କରିବେ ନିକୁମ୍ବିଲା ବଟରେ ରାବଣ ଯଜ୍ଞ କରିବ କେବଳ ବାଲିସାହି ରାବଣ। ସେ ବାଲିସାହି ରାବଣ ସମ୍ପର୍କରେ ଅନେକ କିଛି ଅଛି। ଯେତେବେଳେ କାଲି ତାଙ୍କର ସାହିଯାତ ହେବ, ରାବଣକୁ ଦେଖିବେ, ଏ ରାବଣର ସ୍ୱତନ୍ତ୍ରତା କ'ଣ ରହିଛି, ଆପଣ ଅନେକ କିଛି ରହିଛି ତଥ୍ୟ, ଅନେକ ତଥ୍ୟ ରହିଛି, ଆପଣମାନଙ୍କୁ ଜଣେଇ ଦିଆଯିବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କିନ୍ତୁ ଆସନ୍ତୁ ଆଜିର ଶ୍ରୀକ୍ଷେତ୍ର ସାଇଜାତ ଦର୍ଶନକୁ ବା ସିଧା ପ୍ରସାରଣକୁ ଆମେ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରାରୁ ଭକ୍ତଙ୍କ ଝାମୁ ନିଆଁରେ ଚାଲିବାର ଅଲୌକିକ ଦୃଶ୍ୟ ଲାଇଭ୍ ଦର୍ଶନ କରନ୍ତୁ ଓ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସିଧା ପ୍ରସାରଣ ଏଇ ମଙ୍ଗଳବାର ଅପରାହ୍ନ 12ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ।